ଧିକ୍ ସେଇ ଜୀବନକୁ, ଯେଉଁମାନେ ମିଛ କହିକି ମୋ ଜୀବନକୁ ବର୍ବାଦ କରିବା ପାଇଁ।
ବଦଳିଗଲା ପୁଞ୍ଜିଲାଲର ଅସଲ ପରିଚୟ। ସେଦିନର ଅଧ୍ୟାପକ ଏବେ କଏଦୀ ନମ୍ବର 5882। ଖତ ଖାଇବ ପୁଞ୍ଜିଲାଲର ଏ ଧୋବ ଫରଫର ପ୍ୟାଣ୍ଟ ଆଉ ସାର୍ଟ। ଏଣିକି ତାକୁ ପିନ୍ଧିବାକୁ ପଡ଼ିବ କଏଦୀଙ୍କ ଧଳା ଡ୍ରେସ୍। ତା ପାଇଁ ଠିକଣା ପାଲଟିଲା ସେଲ୍ ନମ୍ବର 11।
ଧିକ୍ ସେଇ ଜୀବନକୁ, ଯେଉଁମାନେ ମିଛ କହିକି ମୋ ଜୀବନକୁ ବର୍ବାଦ କରିବା ପାଇଁ।
ବଦଳିଛି ଠିକଣା, ବଦଳିଛି ପରିଚୟ। ଇଂରାଜୀ ଅଧ୍ୟାପକରୁ ସିଧା ବନିଯାଇଛନ୍ତି କଏଦୀ ନମ୍ବର 5882। ଏଇ ତାଜା ତାଜା କଏଦୀର ପରିଚୟ ପାଇଥିବା ପୁଞ୍ଜିଲାଲ ପାଇଁ ନୂଆ ଡ୍ରେସ୍ ବି ଆସିଛି। କଏଦୀମାନଙ୍କର ସେଇ ଧଳା ରଙ୍ଗର ଡ୍ରେସ୍, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି 5882। ଏବେ ସବୁଦିନ ପାଇଁ ହଜିଯିବ ପୁଞ୍ଜିଲାଲର ଅସଲ ନାଁ। ଯାହାକୁ ଦିନେ ଅନ୍ତେବାସୀମାନେ ସାର୍ ବୋଲି କହି ଡାକୁଥିଲେ, ତାକୁ ଏବେ ସମସ୍ତେ ଡାକିବେ କଏଦୀ ନମ୍ବର 5882। ଦୀର୍ଘ 7 ବର୍ଷ ପରେ ଦୋଷୀକୁ ଶାସ୍ତି ମିଳିଛି। ସମୟ 2018 ଫେବୃଆରୀ 18 ତାରିଖ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଛକ ବାସିନ୍ଦା ରବୀନ୍ଦ୍ର ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କ ସହ ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଗାଁର ରୀମା ସାହୁଙ୍କର ବିବାହ ହୋଇଥିଲା। 20 ତାରିଖରେ ବର ପକ୍ଷର ପ୍ରୀତି ଭୋଜନ କାର୍ଯ୍ୟକ୍ରମ ପାଟନାଗଡ଼ରେ ଶେଷ ହୋଇଥିଲା। ସୌମ୍ୟ ଶେଖରଙ୍କ ମା ତଥା ଭଇଁସା କଲେଜର ଅଧ୍ୟକ୍ଷା ସଂଯୁକ୍ତା ସାହୁ ପୁଅ ବିବାହ ଛୁଟି ସାରିବା ପରେ 23 ତାରିଖ ପୂର୍ବାହ୍ନରେ କଲେଜ ଚାଲି ଯାଇଥିଲେ। ବାପା ରବୀନ୍ଦ୍ର ମଧ୍ୟ ଝିଅକୁ ଛାଡ଼ିବା ପାଇଁ ଦିଲ୍ଲୀ ପଳାଇଥିଲେ। ଆଉ ଘରେ ରହିଯାଇଥିଲେ ନବଦମ୍ପତି ଜେଜେମା ଜେମାମଣି। ସମସ୍ତେ ମିଳିମିଶି ବିବାହରେ ମିଳିଥିବା ସେ ଉପହାର ଗୁଡ଼ିକ ଖୋଲି ଦେଖୁଥିଲେ। ଠିକ୍ ମଧ୍ୟାହ୍ନ ପ୍ରାୟ 12ଟା ହେବ, ହଠାତ୍ କେହି ଜଣେ ଆସି କବାଟ ବାଡ଼ାଇଥିଲା। ଆଉ ବାହାରକୁ ଯାଇ ଦେଖିଲା ବେଳକୁ ସେଥିରେ ଥିଲା ଏକ ଗିଫ୍ଟ ପାର୍ସଲ। ସେ ପାର୍ସଲଟି ନେଇ ଘର ଭିତରକୁ ଖୁସି ହୋଇ ଯିବା ପରେ ସମସ୍ତେ ମିଶି ସେ ପାର୍ସଲ ଖୋଲୁଥିବା ବେଳେ ହଠାତ୍ ସେଥିରୁ ହୋଇଥିଲା ପ୍ରଚଣ୍ଡ ବିସ୍ଫୋରଣ। ସେଥିରେ ଉଭୟ ବର କନ୍ୟାଙ୍କ ସହ ନିକଟରେ ବସିଥିବା ଜେଜେମା ବି ଗୁରୁତର ହୋଇଯାଇଥିଲେ। ସମସ୍ତଙ୍କ ଶରୀରର ଅଧିକାଂଶ ଅଂଶ ଜଳି ଯାଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବଲାଙ୍ଗୀର ହସ୍ପିଟାଲରେ ଜେଜେମା ଜେମାମଣିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ନବଦମ୍ପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୌମ୍ୟ ଶେଖରଙ୍କୁ ରାଉରକେଲା ସ୍ଥିତ ଆଇଜିଏଚ୍ ହସ୍ପିଟାଲ ଓ ରୀମାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ରାଉରକେଲା ଯିବା ବାଟରେ ସୌମ୍ୟ ଶେଖର ଆଖି ବୁଜି ଦେଇଥିଲେ। ଦୀର୍ଘ ଦିନର ଚିକିତ୍ସା ପରେ ରୀମା ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏକ ପାର୍ସଲ ବୋମା ନୂଆ କରି ଆରମ୍ଭ ହେଉଥିବା ସୁନାର ସଂସାରକୁ ସେଇଦିନ ହିଁ ଉଜାଡ଼ି ଦେଇଥିଲା। ସରି ନଥିଲା ବାହାଘରର ମାହୋଲ, ଆରମ୍ଭ ହୋଇଥିଲା ଏକ ସ୍ୱପ୍ନର ସଂସାର। ପାର୍ସଲ ବୋମା ବିସ୍ଫୋରଣ ଶବ୍ଦରେ ଥରି ଉଠିଲା ପାଟନାଗଡ଼ ସହର। ହେଲେ ସେ ବିସ୍ଫୋରଣ କେବଳ ପାଟନାଗଡ଼, ବଲାଙ୍ଗୀର କି ଓଡ଼ିଶା ନୁହେଁ, ସାରା ଦେଶରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ଯେଉଁ ଘଟଣାକୁ 7 ବର୍ଷ ବିତି ଯାଇଥିବା ବେଳେ କୋର୍ଟରେ ମାମଲାର ନ୍ୟାୟିକ ପ୍ରକ୍ରିୟା ସରିଛି। ଏବେ ପାଟନାଗଡ଼ ଏଡିଜେ କୋର୍ଟ ରାୟ ଆସିଛି। କୋର୍ଟ ତଥ୍ୟ, ପ୍ରମାଣ, ସାକ୍ଷ୍ୟକୁ ଆଧାର କରି ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏସବୁ ଭିତରେ ବଦଳି ଯାଇଛି ଏଇ ପୁଞ୍ଜିଲାଲର ପରିଚୟ। ଦିନେ ଇଂରାଜୀ ଅଧ୍ୟାପକ ଭାବରେ ପିଲାଙ୍କୁ ପାଠ ପଢ଼ାଉଥିଲେ, ହେଲେ ଜୀବନର ମୋଡ଼ ବଦଳାଇ ଦେଇଛି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ। ମାମଲାର ଅଭିଯୁକ୍ତ ଭାବରେ ପ୍ରଥମେ ପାଟନାଗଡ଼ ଏବଂ ପରେ ବଲାଙ୍ଗୀର ଜେଲକୁ ଆସି ରହିଲେ ପୁଞ୍ଜିଲାଲ। ତାଙ୍କୁ ଅନ୍ୟ ଅନ୍ତେବାସୀମାନେ ଅଧ୍ୟାପକ, ଶିକ୍ଷକ ବୋଲି ଡାକୁଥିଲେ। ହେଲେ ଆଜି ଏହି ମାମଲାରେ କୋର୍ଟଙ୍କ ରାୟ ଆସିବା ପରେ ସେଦିନର ଅଧ୍ୟାପକ ପୁଞ୍ଜିଲାଲ ଏଣିକି କଏଦୀ ନମ୍ବର 5882 ନାଁରେ ଡକାଯିବ। ଅନ୍ୟପଟେ ଦୋଷୀ ସାବ୍ୟସ୍ତ ପୁଞ୍ଜିଲାଲ ୱାର୍ଡ ନମ୍ବର ବଦଳିଛି। ସେ ପୂର୍ବରୁ ବିଚାରାଧୀନ ଅନ୍ତେବାସୀଙ୍କ ସହ ରହୁଥିଲେ, ଏବେ ତାଙ୍କୁ ଦୋଷୀ ସାବ୍ୟସ୍ତ ଅନ୍ତେବାସୀଙ୍କ ସହ ରଖାଯାଇଛି। ପୁଞ୍ଜିଲାଲକୁ 5882 ନମ୍ବର ଧଳା ଡ୍ରେସ୍ ବି ମିଳିଛି, ଆଉ ତାର ଠିକଣା ପାଲଟିଛି ସେଲ୍ ନମ୍ବର 11। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।